ସମ୍ୱଲପୁର ଗୋବିନ୍ଦପୁର ଥାନା ତାଲଡିହ ଗାଁରେ ଡବଲ ମର୍ଡର। ପାରିବାରିକ ଗଣ୍ଡଗୋଳରୁ ନିଜ ବଡ଼ ଭାଇ ଏବଂ ୩ ବର୍ଷର ପୁତୁରାକୁ ହତ୍ୟା। ହତ୍ୟା ପରେ ମୃତଦେହଗୁଡ଼ିକୁ ଏକ ପାଇଖାନା ଟାଙ୍କିରେ ପକାଇ ଦେଇଥିଲା ଅଭିଯୁକ୍ତ ସନାତନ ମାଝୀ। ମୃତକ ହେଉଛନ୍ତି ଦିଲ୍ଲୀପ ମାଝୀ ଏବଂ ତାଙ୍କ ପୁଅ ବିଶ୍ୱରୂପ।
ସମ୍ୱଲପୁର ତାଲଡିହି ଗାଁରେ ଚାଞ୍ଚଲ୍ୟ। ୩ ବର୍ଷର ପୁତୁରା ଏବଂ ଭାଇ ଭାଉଜଙ୍କୁ ହାଣିଦେଲା ସାନ ଭାଇ। ସେତିକିରେ ରାଗ ଶାନ୍ତ ହେଲାନି, ପାଖରେ ଥିବା ଏକ ପାଇଖାନା ଟାଙ୍କିରେ ଭର୍ତ୍ତି କରିଦେଲା ସମସ୍ତଙ୍କୁ। ଆଖି ବୁଜିଲେ ବଡ଼ ଭାଇ ଦିଲ୍ଲୀପ ମାଝୀ ଏବଂ ପୁତୁରା ବିଶ୍ୱରୂପ। ତେବେ ସୌଭାଗ୍ୟବଶତଃ ବଞ୍ଚିଗଲେ ଭାଉଜ ସରିତା। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଜାରି ରଖିଛି। ଅଭିଯୁକ୍ତ ସାନ ଭାଇ ସନାତନ ମାଝୀଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ।
ମୁଇଁ ଆସିଲି, ଆମର ଅଙ୍ଗନବାଡ଼ି ସେଣ୍ଟର୍ ପହଞ୍ଚିଲି ବେଲେ ଲୋକ ଭିଡ଼ ହେଇଛନ୍ତି, ଦେଖିଲି। ଆଉ ତାପରେ ପଚରାଲି ବେଲେ କାଁ କାଁ ହେଇଛନ୍ତି, ଦିଲ୍ଲୀପ କିଷାନ ଆଉ ସରିତା କିଷାନ ଆଉ ତା ଛୁଆ ଆଉ ଅଙ୍ଗନବାଡ଼ି ଲାଟ୍ରିନ୍ର ଟାଙ୍କିରେ ମାରିକିରି ଭରି ଦେଇଛନ୍।
ଲେଖାଲୁଖି ଆଜ୍ଞାମାନେ ସମସ୍ତେ ଆସି କରିକିରି ସବୁ ଲେଖାଲୁଖି କଲେ, ଆମକୁ ବି ପଚରା ପୁଚୁରି କଲେ। ଆମେ ଯେଉଁଟା ଦେଖିଥିଲୁ କହିଲୁ। ଆଉ ଦେଖିଲା ବେଳକୁ ପୁରା ତାକୁ ଫଟୋ ଫୁଟା ଘିଚେଇଲେ ବେଲେ ଟାଙ୍ଗିଆରେ ତା ମୁଣ୍ଡକୁ ମାରି ଦେଇଛନ୍ତି ଆଉ ଛୁଆର ତଣ୍ଟି ତୁଣ୍ଟା ଚିପି ଦେଇଛନ୍ତି, କାନ ଆଡ଼ୁ ରକ୍ତ ବାହାରୁଥିଲା।
ଦୁଇ ଭାଇଙ୍କ ମଧ୍ୟରେ ବିବାଦ ଉଗ୍ର ରୂପ ନେଇଥିଲା। ତେଣୁ ବଡ଼ ଭାଇର ପୁରା ପରିବାର ମୂଳପୋଛ କରିବା ସୁଯୋଗ ଅପେକ୍ଷାରେ ଥିଲା ସାନ ଭାଇ। ହତ୍ୟାକାଣ୍ଡ ଘଟାଇବା ପରେ ପାଇଖାନା ଟାଙ୍କି ବନ୍ଦ କରି ଆରାମରେ ବୁଲୁଥିଲା ଅଭିଯୁକ୍ତ ସନାତନ।
କାଲି ବି ଦେଖିଲେନି, ଆଜି ବି ହେଇନି। ହେଲେ ଆଜି ସକାଳେ ସେ ନିଜେ ଯାଇକି ରିପୋର୍ଟ କରିଛନ୍ ଥାନାରେ। ତାପରେ ପ୍ରଶାସନ ଆସିକିରା କିଛି ଅନୁସନ୍ଧାନ କଲେ ଆଉ ଆସିଲେ ଆଉ ସେ ଜିନିଷଟା ଦେଖିଲୁ ଯେ ସେଇ ଟାଙ୍କି ଭିତରେ ସେ ତିନି ଜଣ ଥିଲେ।
ଟାଙ୍ଗିଆରେ ହାଣିଛନ୍ତି। ଟାଙ୍ଗିଆରେ ହାଣିଲା ପରେ ତାଙ୍କର ତିନି ଜଣଙ୍କ ଡେଡ଼୍ ବଡ଼ି ନେଇକି ପାଖରେ ଥିବା ଅଙ୍ଗନବାଡ଼ି ସେଣ୍ଟରର ଯେଉଁ ସୋକପିଟ୍ ଅଛି ସେ ଭିତରେ ପକାଇ ଦେଇଥିଲେ। ଆଜି ବଡ଼ି ରିକଭର୍ଡ଼ ହେଇଛି ଏବଂ ସରିତା କିଷାନ କ୍ରିଟିକାଲ କଣ୍ଡିସନରେ ରିକଭର ହେଇଛନ୍ତି ଏବଂ ତାଙ୍କୁ ମେଡ଼ିକାଲ ପଠାହେଇଛି।
ସ୍ୱାମୀ ଏବଂ ପୁଅ ଆଖି ବୁଜିଥିବା ବେଳେ ଗୁରୁତର ସରିତାଙ୍କୁ ସୁନ୍ଦରଗଡ଼ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। କୁଚିଣ୍ଡାରୁ ସଚିକାନ୍ତ ସାହୁ, ନ୍ୟୁଜ୍ 7।